ଆମ କାନ୍ଧରେ ହାତ ପକେଇ ଫଟୋ ଉଠିଲେ। ଆମେ କେବେ କଳ୍ପନା ବି କରିନଥିଲୁ। ଆମର ସତ କଥା, ଏଇଟା କେଉଁ ଜନ୍ମର, ମାନେ ଗୋଟେ ରାଷ୍ଟ୍ରପତି ସାଥିରେ ଆମେ କାନ୍ଧରେ ହାତ ପକେଇ ଫଟୋ ଉଠେଇବା, ସେ ଆମ କାନ୍ଧରେ ହାତ ରଖି ଫଟୋ ଉଠେଇବା, ବିଶେଷ କରି ମୋ କାନ୍ଧରେ ହାତ ପକେଇ ସେ ଫଟୋ ଉଠେଇଛନ୍ତି।
ମହାମହିମ ରାଷ୍ଟ୍ରପତି ଆସିଲେ, ପୁରୁଣା ଦିନର ସ୍ମୃତିକୁ ପୁଣି ମନେ ପକାଇଲେ। ଯେଉଁ ଖଟରେ ସେ ବସୁଥିଲେ, ଯେଉଁ ଖଟରେ ଶୋଉଥିଲେ, ସେଇ ଖଟକୁ ଆସିଲେ। ଇଏ ହେଉଛି ସେଇ ଖଟ, ଆପଣମାନେ ଦେଖନ୍ତୁ, ତାକୁ ସେପରି ସଜେଇକି ରଖାଯାଇଛି। ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ପ୍ରଥମେ ସିଧାସଳଖ ଆସିକି ଏଇ ଖଟରେ ବସିଥିଲେ ଆଉ ସେ ସ୍ମୃତିକୁ ନିହାତି ଭାବରେ ମନେ ପକାଇଥିବେ, କାରଣ ଯେତେବେଳେ ପିଲାଦିନେ ସେ ପାଠ ପଢ଼ୁଥିଲେ, ଏଇ ଖଟରେ ହିଁ ସମୟ ବିତାଉଥିଲେ, ଏଇ ଖଟରେ ହିଁ ପାଠ ପଢ଼ୁଥିଲେ, ଏଇ ଖଟରେ ହିଁ ଶୋଉଥିଲେ। ତ ମ୍ୟାଡ଼ାମ୍ ଏଇ ଖଟକୁ ସାଇତି ରଖିଛନ୍ତି। ମ୍ୟାଡ଼ାମ୍ ଆସିଲେ, କେତେ ଖୁସି ହେଲେ ଖଟ ଦେଖିକି?
ଏ ଖଟକୁ ଦେଖି ସେ ମାନେ ଏତେ ଏକ୍ସାଇଟେଡ଼ ହେଇଗଲେ, ବହୁତ ଖୁସି ହେଲେ। ମାୟା, ଟିକେ ଆସ ଆସ, ତୁମକୁ ମୁଁ ଖୋଜୁଥିଲି, ଆସ। ଆଉ ତାପରେ ଠିଆ ହୁଅ ମୋ ପାଖରେ। ତାପରେ ହେଉଛି ଇଏ ରାଷ୍ଟ୍ରପତିଙ୍କ ସାଥିରେ ଡାଇରେକ୍ଟ କଥା ହେଲା। ଏଇ ରୁମ୍ରେ ତାକୁ ଆମେ କରିଥିଲୁ ସେ କଥା ହେବା ପାଇଁ, ଏ ଝିଅ। ଆଉ ତାପରେ ସେ ଫାଷ୍ଟ ଆସିଲେ, ଏଇ ବେଡ଼୍ରେ ବସିଲେ। ତାପରେ ଏଇ ବେଡ଼୍ରେ ଆସିକିରି ତାପରେ ଆମେ ତାଙ୍କୁ ଦେଖେଇଲୁ ତାଙ୍କ ପିଲାଦିନର ଯେଉଁ ସାଙ୍ଗ, ସେ ଖୁସି ହେଇଗଲେ। ଏସବୁ ଏବେ ବି ତୁମେ ତାକୁ ପୁଣି ସଂଗ୍ରହ କରିଦେଇଛ ନା? ସିଏ କ'ଣ ଜାଣିଥିଲେ ଯେ ସେ ରାଷ୍ଟ୍ରପତି ହେବେ ବୋଲି? ଏତେ ଛୋଟବେଳର ଫଟୋ କଲେକ୍ଟ କରିଛୁ, ମାନେ ସେ କେତେ ବହୁତ ଖୁସି ହେଇଗଲେ। ତାପରେ ହଁ, ଆଉ ତାପରେ ସେଇଠୁ ତାପରେ ଏଠୁ ଗଲେ, ଏ ବେଡ଼୍ରେ ତ ବସିଲେ, ଏଠୁ ଗଲେ ସେପଟକୁ, ସେପଟେ ଗଲେ ତାଙ୍କ ଆମ ପିଲାଙ୍କୁ ଲଗେଇ ଆମେ ପେନସିଲ୍ ସେଡ଼ିଂରେ ତାଙ୍କର ଫଟୋଟା କରିଛୁ, ସେଇଟା ଦେଖିଲେ। ତାପରେ ସେଠି ତାଙ୍କର ଯେତେବେଳେ ସିଏ ଥିଲେ, ତାଙ୍କ ୱାର୍ଡ଼େନଙ୍କ ପାଖକୁ ସିଏ ଗଲେ, ତାଙ୍କୁ ଦେଖି ଖୁସି ହେଇଗଲେ, ତାଙ୍କୁ ନମସ୍କାର କଲେ। ଆଉ ତାପରେ ସେଇଠୁ ସେପଟ ଫଟୋ ପାଖକୁ ଗଲେ, ସେପଟ ଫଟୋ ପାଖକୁ ଯାଇକରି ସେଠି ଦେଖିଲେ, ମୋ ପିଲାଦିନର ଫଟୋ ବି ରଖିଛ। ତାପରେ ସେଠିକି ଗଲେ, ତାଙ୍କର ଫଟୋ ବି ଲାଗିଛି। ତାପରେ ଏଇ ରୁମ୍ରେ ସିଏ ଯେହେତୁ ଥିଲେ ଅଷ୍ଟମ, ନବମ, ଦଶମ, ଏକାଦଶ, 4 ବର୍ଷ ଏ ରୁମ୍ରେ ଥିଲେ। ଏ ରୁମ୍ରେ ତାପରେ ସେଠି ବସିଲେ, ତାଙ୍କର ଟିକେ ନିଆଗଲା ଇଏଟା, ଲେଖାଟା ନିଆଗଲା। ତାପରେ ସେଠୁ ଗଲେ, ତାପରେ ଆମମାନଙ୍କୁ ଡାକିକିରି ତାଙ୍କ ସାଥିରେ ପୁରା ଉଠି ଆମ କାନ୍ଧରେ ହାତ ପକେଇ ଫଟୋ ଉଠିଲେ। ଆମେ କେବେ କଳ୍ପନା ବି କରିନଥିଲୁ। ଆମର ସତ କଥା, ଏଇଟା କେଉଁ ଜନ୍ମର, ମାନେ ଗୋଟେ ରାଷ୍ଟ୍ରପତି ସାଥିରେ ଆମେ କାନ୍ଧରେ ହାତ ପକେଇ ଫଟୋ ଉଠେଇବା, ସେ ଆମ କାନ୍ଧରେ ହାତ ରଖି ଫଟୋ ଉଠେଇବା, ବିଶେଷ କରି ମୋ କାନ୍ଧରେ ହାତ ପକେଇ ସେ ଫଟୋ ଉଠେଇଛନ୍ତି, ମୋତେ ବି ଏମିତି ଇଏ କରିଛନ୍ତି। ସେଇଟା କେତେ ଖୁସି ଲାଗିଥିବ, ସେଇଟା ଆପଣ ନିଜେ ଚିନ୍ତା କରନ୍ତୁ। ସେଇଟା ବୋଧେ ଆଉ କିଏ
ସେତେବେଳର ରୁମ୍ ଏବେ ରୁମ୍ ଚେଞ୍ଜ ପୁରା ହେଇଯାଇଛି, କ'ଣ କହିଲେ ତାକୁ ନେଇ?
ହଷ୍ଟେଲର ନବକଳେବର ହେଇଯାଇଛି। ସିଏ ବହୁତ ଖୁସି ହେଇଗଲେ ଦେଖିକିରି। ଆଉ ଏମିତି ପୁରା ନବକଳ ଇଏ ଝିଅ, ହଁ।
ନିଶ୍ଚିତ ଭାବେ ସେଇ ଝିଅ ସାଙ୍ଗେ ମଧ୍ୟ ଆମେ କଥା ହେବା, ଯାହା ସହିତ ଦ୍ରୌପଦୀ ମୁର୍ମୁ ସିଧାସଳଖ ଆଲୋଚନା କଲେ। ଝିଅ, ତୁମ ନାଁ କ'ଣ?
ମାୟା ମାଝୀ।
କ'ଣ କହିଲେ ଆଜି ରାଷ୍ଟ୍ରପତି ଆସିଥିଲେ, କ'ଣ କଥା ହେଲେ?
ପଚାରିଲେ ତମ ନାଁ କ'ଣ? ତା ମୁଁ କହିଲି ମୋ ନାଁ ମାୟା ମାଝୀ। ତାପରେ ପଚାରିଲେ ଆଉ ତମ ଗାଁ ନାଁ କ'ଣ? ଗାଁ ନାଁ ବି କହିଲି କୁଲଗି ବୋଲି। ଆଉ କହିଲେ ତମର ଡିଷ୍ଟ୍ରିକ୍ଟ କେଉଁଠି? କହିଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବୋଲି।
ନିଜ ଜିଲ୍ଲାର ବୋଲି ଶୁଣିକି କେତେ ଖୁସି ହେଲେ ସେ ସମୟରେ?
ବହୁତ ଖୁସି ଲାଗିଲା, ନିଜ ଜିଲ୍ଲାର ହେଇକି ତାଙ୍କ ସହିତ ପୁଣି ସାମ୍ନାସାମ୍ନି କଥା ହେଲୁ, ବହୁତ ଖୁସି ଲାଗିଲା। କେବେ ଭାବି ବି ନଥିଲୁ ଯେ ତାଙ୍କ ସହିତ ଏତେ ପାଖେ ପାଖେ ଥାଇ ଥାଇ ବି ମଧ୍ୟ ଆମେ କଥା ହେଇପାରିବୁ ବୋଲି।
ତମେ କିଛି ପଚାରିଲ ତାଙ୍କୁ?
ନାଇଁ।
କିଛି ପଚାରିଲ?
ନାଇଁ।
କ'ଣ କହିଲେ? ଆଉ ଅଧିକା ଆଗକୁ ଯିବା ପାଇଁ କ'ଣ କହିଲେ? ଭବିଷ୍ୟତ ପାଇଁ କ'ଣ କହିଲେ?
କିଛି କହିନାହାନ୍ତି।
କ'ଣ ଆଶୀର୍ବାଦ ଦେଲେ?
ସମସ୍ତେ ଭଲରେ ଥାଅ।
ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେଇ ଖଟ ଆପଣମାନେ ଦେଖୁଛନ୍ତି। ଆଉ ଏଇ ରୁମ୍କୁ ସୁସଜ୍ଜିତ କରାଯାଇଛି, କାରଣ ଯେତେବେଳେ ପୂର୍ବତନ ଛାତ୍ରୀ ଅର୍ଥାତ୍ ବର୍ତ୍ତମାନର ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ସେଇ ରୁମ୍କୁ, ସେଇ ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ, ସେଇ ଚିର ସ୍ମରଣୀୟ କରିବା ପାଇଁ ସେଇ ସ୍ମୃତିକୁ ଯେତେବେଳେ ଆସିଛନ୍ତି। ଆଉ ସେ ରେଜିଷ୍ଟର ମଧ୍ୟ ଆପଣଙ୍କୁ ଦେଖେଇବି, ଯେଉଁଠି ସେ ଲେଖି ଦେଇ ଯାଇଛନ୍ତି, ତାଙ୍କ ହାତର ଝଲକ ଦେଇ ଯାଇଛନ୍ତି। ଇଏ ହେଉଛି ସେଇ ଲେଖା ଯେଉଁଠି ଲେଖିଛନ୍ତି, ଆଜି କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନ କରି ମୁଁ ବହୁତ ଖୁସି, ମୋର ଏହି ଏମିତି ଅନେକ କିଛି ଲେଖିଛନ୍ତି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ସେଇ ଚିଠି। ନିଶ୍ଚିତ ଭାବେ ଆପଣମାନେ ସେଇ ସମୟକୁ ଅଭୁଲା କରିବା ପାଇଁ ସମସ୍ତେ ଉତ୍ସାହିତ। ଆଉ ଯେଉଁଭଳିଆ ସୁସଜ୍ଜିତ କରାଯାଇଛି, କେଉଁଠି ନା କେଉଁଠି ତାକୁ ଦେଖି ମଧ୍ୟ ଅନେକ ଖୁସି ହେଇଥିଲେ, କାରଣ ପୂର୍ବ ଦିନର ସେ ସମୟର ସ୍ମୃତି ଆଉ ଏବେର ଯେଉଁ ନବେକଳବର ହେଇଯାଇଛି ହଷ୍ଟେଲର, ତାକୁ ଦେଖିଛନ୍ତି। କିନ୍ତୁ ସବୁଠୁ ଅଧିକା ଖୁସି ହେଇଥିଲେ ଯେତେବେଳେ ସେଇ ଖଟକୁ ଦେଖିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।